ଓଡିଶାରେ ପହଞ୍ଚିଲା ଡବଲ ଡେକର୍ ବସ୍। ଥରେ ଚାର୍ଜ କଲେ ଗଡ଼ିବ 250 କିଲୋମିଟର ଏବଂ ବିନା ଏସିରେ 300ରୁ ଅଧିକ କିଲୋମିଟର ଯିବ। ଏହା ଯାତ୍ରୀମାନଙ୍କୁ କମ୍ ମୂଲ୍ୟରେ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛି। ଏହି ବସ୍ରେ ଯାତ୍ରୀମାନେ ଗଲେ ସୁବିଧା ଏବଂ ସୁଯୋଗ ଦୁଇଟା ଯାକ ଜିନିଷ ପାଇପାରିବେ। ସମସ୍ତଙ୍କୁ ଖୁସି ଏବଂ ଆନନ୍ଦ ମଧ୍ୟ ମିଳିବ, କାରଣ ଏଥିରେ ନାହିଁ ପେଟ୍ରୋଲ କିମ୍ବା ଡିଜେଲର ବ୍ୟବସ୍ଥା। ଏହା ବ୍ୟାଟେରୀରେ ଚାଲୁଛି ଆଉ ଏହା ସାଇଲେଣ୍ଟ ମଧ୍ୟ। ତେଣୁକରି ସମସ୍ତେ ଏଥିରେ ଯିବା ଆସିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ପରିବହନ କ୍ଷେତ୍ରରେ ଏହା ଏକ ଅଭିନବ ପ୍ରୟାସ ଏବଂ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ ଓଡ଼ିଶାରେ। କଟକରୁ ଜ୍ୟୋତିରଞ୍ଜନ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।